ରାଧେ ରାଧେ, ସିଏନଜେ ଫ୍ୟାମିଲିକୁ ସ୍ୱାଗତ। ସିଏ ଥିଲେ ପଟିଆରେ ଆଉ ମୁଁ ଆସୁଥିଲି କଟକରୁ ତାଙ୍କୁ ରିସିଭ୍ କରିବା ପାଇଁ। ବାବୁ କହିଲେ, ୱେଷ୍ଟ ସାଇଡ୍ ଯିବା ପଟିଆର। ମୁଁ କହିଲି, ଏଇ ଶୁଭ କାମରେ ଆଉ ଡେରି କାହିଁକି, ଚାଲ। ଫାର୍ଷ୍ଟ ଆମେ ଗଲୁ ବଏଜ୍ ସେକ୍ସନକୁ। ସେଠି ମୁଁ ତାଙ୍କୁ ଏମିତି ଜ୍ୟାକେଟ୍ ସହିତ ସାର୍ଟ ପ୍ୟାରିଂ କରିକି ଦେଖାଉଥିଲି, କିନ୍ତୁ ନାଇଁ, ସେ ଖାଲି ଜ୍ୟାକେଟ୍ ନେଇକି ଆସିଲେ, ସାର୍ଟ ପାଇଁ ଏବେ ପସ୍ତଉଛନ୍ତି, କାଶ ନେଇ ଆସିଥାନ୍ତି। ସେ ମଝିରେ ମଝିରେ କ୍ୟାପ୍ ବି ପିନ୍ଧନ୍ତି ମୁଡ୍ ୱାଇଜ୍, ଯେତେବେଳେ ତାଙ୍କୁ ଲାଗେ କି ନାଇଁ, ତାଙ୍କ ହେୟାର ଷ୍ଟାଇଲ୍ ଠିକ୍ ନାହିଁ, ସେଇ ଟାଇମ୍ରେ। ଟିକେ ଟିକେ କନଫ୍ୟୁଜ୍ରେ ରହିଲେ, ତାପରେ ବକେଟ୍ ହ୍ୟାଟ୍ ଉଠେଇଲେ। ଦେଖନ୍ତୁ, ସେ ପିନ୍ଧିକି କେତେ କ୍ୟୁଟ୍ ଲାଗୁଛନ୍ତି, ସେ ନିଜେ ବି ଜାଣିପାରୁଛନ୍ତି। ତାପରେ ଆଖି ପଡ଼ିଲା ଆକ୍ସେସରିଜ୍ ଉପରେ। ନୂଆ ନୂଆ ଷ୍ଟାଇଲିଶ କଲେକ୍ସନ୍ ଆସିଥିଲା, ବ୍ରେସଲେଟ୍, ନେକଲେସ୍, ଯେଉଁଗୁଡ଼ାକି ତାଙ୍କୁ ବହୁତ ଭଲ ଲାଗିଲା। ତା ସହିତ ସମ୍ବିତଙ୍କ ପାଇଁ ବି କିଛି ଆଣିଲେ, କାହିଁକିନା ତାଙ୍କ ବର୍ଥଡେ ଥିଲା। ମୁଁ ସପିଂ ବ୍ୟାଗ୍ ଟେକି ପାରେ କି ନ ଟେକି ପାରେ, ମୁଁ କିନ୍ତୁ ଘୋଷାରି ଘୋଷାରିକି ନେବି, ମୁଁ ହିଁ ନେବି, କାହିଁକିନା ସମସ୍ତେ ଜାଣିବେ ନା ମୁଁ ସପିଂ କରିଛି। ସେକେଣ୍ଡ ଫ୍ଲୋରରେ ଗର୍ଲ ସେକ୍ସନ୍ ସହିତ ବେବି ସେକ୍ସନ୍ ବି ଅଛି। ୱେଷ୍ଟ ସାଇଡ଼୍ରେ ନା ମାନେ ବେବି ଗର୍ଲ ମାନଙ୍କର କଲେକ୍ସନ୍ ଯେତେ ଖାସ୍ ନ ଲାଗେ, ବେବି ବୟ ମାନଙ୍କର କଲେକ୍ସନ୍ ଗୁଡ଼ାକ ଏକ ସେ ବଢ଼କର ଏକ। ଯେଉଁଟା ବି ଦେଖିବେ, ସେଇଟା ଇଚ୍ଛା ହେବ ନେବା ପାଇଁ। ଏ ସବୁ କଲେକ୍ସନ୍ ଦେଖିକି କହିବେ, କାଶ ଏଇଟା ମୋ ସାଇଜ୍ର ଥାନ୍ତା କି, ମୁଁ ଏଇଟା ଆଗ ନେଇଥାନ୍ତି, ମୋତେ ଏମିତି ହିଁ ପସନ୍ଦ। ଆମ ଫ୍ୟାମିଲିରେ ଯେତେ ସବୁ ଗୁଣ୍ଡୁରା ଗୁଣ୍ଡୁରୀ ମାନେ ଅଛନ୍ତି, ତାଙ୍କ ପାଇଁ ସପିଂ ସରିଲା ପରେ ମୁଁ ଟିକେ ଆସିଲି ଫୁଟୱେର୍ ସେକ୍ସନକୁ। ମୋତେ ବେଶୀ ଭଲ ଲାଗେ, କାହିଁକି ନା ମୋର ଟ୍ରାଡିସନାଲ୍ ଆଉଟଫିଟ୍ ହଉ, ୱେଷ୍ଟର୍ଣ୍ଣ ଆଉଟଫିଟ୍ ହଉ, ଇଣ୍ଡୋ ୱେଷ୍ଟର୍ଣ୍ଣ ହଉ, ଶାଢ଼ୀ ହଉ, କିଛି ବି ଯଦି ମୋତେ ମ୍ୟାଚିଂ ବାଲା ଟ୍ରେଣ୍ଡି କଲେକ୍ସନ୍ ଦରକାର, ତାହେଲେ ମୁଁ ଏଇଠି ହିଁ ପାଇଯାଏ। ଏତେ ଚଲାଚଲି ପରେ ଆଉ ଅବସ୍ଥା ବି ନଥିଲା। ମୋତେ ଗୋଟେ ଜାଗାରେ ବସେଇ ଦେଇକି ଏତେ ପ୍ୟାର ସେ ନା ସେ ଗୋଟେ ପରେ ଗୋଟେ ଚପଲ ଆଣିକି ମୋତେ ଦେଖାଉଥାନ୍ତି ଆଉ କହୁଥାନ୍ତି, ଏଇଟା ପିନ୍ଧ, ଡେଫିନେଟଲି ତୁମକୁ ଭଲ ଲାଗିବ, ମୁଁ ଜାଣିଛି ତୁମ ଚଏସ୍ କେମିତି। ତ ସେଇଟା ମୋ ପାଇଁ ବହୁତ ସୁଇଟ୍ ମୋମେଣ୍ଟ ଥିଲା। ହଁ, ଯେତେବେଳେ ଫାଇନାଲି ଆସିକି ବିଲିଂ କାଉଣ୍ଟର ପାଖରେ ସବୁ ଥୁଆ ହେଲା, ଲାଗିଲା ଯେ ଆଜି ଗୋଟେ ଗ୍ରାଣ୍ଡ ସପିଂ ହେଇଛି। ଦେଖିବା, ଆମେ ଖାଲି ୱେଟ୍ କରିଥିଲୁ କି ବିଲ୍ କେତେ ହେଉଛି। ଯଦି ହଜବେଣ୍ଡ ଆଣ୍ଡ ୱାଇଫ୍ ଡ୍ରେସ୍ ପାଇଁ ସୌକିନ ପଡ଼ିଗଲେ ଏକା ସାଙ୍ଗରେ, ତାହେଲେ ଗଲା, ପଇସା ସବୁ ପାଣି ଭଳିଆ ଖର୍ଚ୍ଚ ହେଇଯିବ ସାଙ୍ଗମାନେ, ଜଣା ବି ପଡ଼ିବନି। ଏତେ ଖର୍ଚ୍ଚାନ୍ତ କରିସାରିଲା ପରେ ବି ମୋ ସ୍ୱାମୀଙ୍କର ଧୈର୍ଯ୍ୟ ଦେଖନ୍ତୁ, ଆପଣମାନଙ୍କ ଫେଭରେଟ୍ ରିଆକ୍ସନ୍ ଦେଉଛନ୍ତି। ସେତେବେଳେ ଆମ ଭିତରେ ଡିସ୍କସନ୍ ଚାଲିଥାଏ, ଏତିକି ହେଇଥିବ, ସେ କହୁଛନ୍ତି ନାଇଁ, ଏତେ ହେଇଥିବ। ଫାଇନାଲି 36,000 ଟଙ୍କା, 464 ନାଇଁ, 863 ଟଙ୍କା ବିଲ୍ ହେଇଗଲା ମିନି ହାଟଟା। ଇଭେନ୍ କାଉଣ୍ଟରରେ ବି ପଚାରିଲେ, ସାର୍, ମ୍ୟାମ୍, ଆପଣମାନେ କୁଆଡ଼େ ଟ୍ରିପ୍ରେ ଯାଉଛନ୍ତି ବୋଧେ? ଭାଇ, ଆମେ ଜମା ସପିଂ ମୋଡ଼ରେ ଯାଇ ହିଁ ନଥିଲୁ। ଆମେ ଯେତେବେଳେ ଗଲୁ, ତାର ଠିକ୍ ଅଧଘଣ୍ଟା ଆଗରୁ ହିଁ ୱେଷ୍ଟ ସାଇଡ୍ ଓପନିଂ ହେଇଛି। ତ ମୁଁ ସେତେବେଳେ ଭାବିଲି, ଯଦି ଠିକ୍ ଅଧଘଣ୍ଟା ଆଗରୁ ଯାଇଥାନ୍ତେ, ତାହେଲେ ତ ଆମ ପଇସା ବଞ୍ଚି ଯାଇଥାନ୍ତା।
ଆଜି ଲାଗିଲା ସପିଂ କଲେ ନା, ୟାକୁ କୁହନ୍ତି ସପିଂ।
No, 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 no.